ଆସିକା ହଙ୍ଗର୍ସ ଫୁଡ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆସ୍କାରେ ହଙ୍ଗର୍ସ ଫୁଡ ପକ୍ଷରୁ ମୁକୁନ୍ଦପୁର ହନୁମାନ ମନ୍ଦିରଠାରେ ଥିବା ହଙ୍ଗର୍ସ ଫୁଡ କାର୍ଯ୍ୟାଳୟ ପରିସର ମଧ୍ୟରେ ହଙ୍ଗର୍ସ ଫୁଡର ପରିଚାଳକ ଚିଲୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଆସିକା ସାଂସଦ ପ୍ରମିଳା ବିଷୋୟୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ନାହକ, ଜିଲ୍ଲା ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, କାଳଷଣ୍ଢପୁର ପଞ୍ଚାୟତ ସରପଞ୍ଚ ଧନମାଳି ସିଂହ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ନେତା ସୁବାସ ମହାନ୍ତି ସମେତ ବହୁ ଯୁବକ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ଫୁଡରୁ ଯେଉଁ ରକ୍ତଦାନ ମହାପୁଣ୍ୟ କରିଛନ୍ତି, ତାଙ୍କୁ ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆମର ଯେଉଁ ସମସ୍ତେ ଓଡ଼ିଶାବାସୀ ଉପକୃତ ହେଇପାରୁଛନ୍ତି ରକ୍ତଦାନରେ, ବହୁତ ବହୁତ ମୁଁ ଧନ୍ୟବାଦ।
ମୁଁ ଶ୍ରୀମତୀ ସନିଳା ବେହେରା, ଗଙ୍ଗାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହି ନୂତନ ବର୍ଷର ଅବସରରେ ମୋର ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ନୂତନ ବର୍ଷଟି ଗଙ୍ଗାପୁର ଗ୍ରାମ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ସୁଖ ଓ ସମୃଦ୍ଧି ଆଣିଦେଉ, ଏତିକି ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ମୁଖ୍ୟଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ନବବର୍ଷର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ଆୟୋଜକ ମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଆଜି ଯେଉଁ ଆୟୋଜକ କରିଛନ୍ତି ରକ୍ତଦାନ ମହାପୁଣ୍ୟ, ଅନେକ ଗୋଟିଏ ବିନ୍ଦୁ ଏ ରକ୍ତ ଅନେକ ଲୋକର ଜୀବନକୁ ରକ୍ଷା କରିବ। ଜୀବନ ହେଉଛି ମହାମୂଲ୍ୟବାନ, ରକ୍ତ ମହାମୂଲ୍ୟବାନ। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଏଇ ମଙ୍ଗଳ କାମନା ଆୟୋଜକ ମଣ୍ଡଳୀ ପୁଣି ବାରମ୍ବାର କରନ୍ତୁ ଆଉ ରକ୍ତଦାନ ଶିବିରକୁ ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ରକ୍ଷା କରନ୍ତୁ। ଏହା ହିଁ ମୋର କାମନା ଜଗତନାଥ ଜଗନ୍ନାଥଙ୍କ ପାଖରେ।
ସକାଳ 10ଟାରୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିଥିଲା। 122 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି।
ଆପଣ ମୁକୁନ୍ଦପୁର ଗ୍ରାମରେ ସଂଘର୍ଷ ଫୁଡ ତରଫରୁ ଆରମ୍ଭ ହୋଇଛି। ଏ ଗୋଟେ ମହତ୍ତ୍ୱ କାମ। ଭୋକିଲା ଲୋକ ଶୁଖିଲା ଖାଦ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଏ ହଙ୍ଗର୍ସ ଫୁଡ ତରଫରୁ ବର୍ଷ ବର୍ଷ ହେଲା ଚାଲିଛି। ଏଇଠି ଯେଉଁମାନଙ୍କର ରକ୍ତଦାନ ଯେଉଁମାନେ କରୁଛନ୍ତି, ସେମାନେ ମହତ୍ତ୍ୱ ପୁଣ୍ୟ କାମ କରୁଛନ୍ତି। ଅନ୍ୟ ଲୋକର ଜୀବନ ବି ବଞ୍ଚାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଆସନ୍ତା ଭବିଷ୍ୟତରେ ମଧ୍ୟ ହଙ୍ଗର୍ସ ଫୁଡ ତରଫରୁ ଏ କାମ ଜାରି ରହିବ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୋର
ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମାଜ ସେବା କାର୍ଯ୍ୟ କରି ଆସ୍କା ଅଞ୍ଚଳରେ ହଙ୍ଗର୍ସ ଫୁଡ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବା ସହ ଅସହାୟମାନଙ୍କୁ ବସ୍ତ୍ର ଯୋଗାଇବା ଭଳି ମହାନ କାର୍ଯ୍ୟ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛି ହଙ୍ଗର୍ସ ଫୁଡ। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉଦ୍ୟୋକ୍ତା ଯଯାତି କେଶରୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ ରକ୍ତଦାନ ଶିବିରକୁ ନେଇ ଅଞ୍ଚଳର ଯୁବକମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଥିବା ଜଣାପଡ଼ିଛି। ଉକ୍ତ ସମୟରେ ଟୁନା ପାଳ, କାଳିଆ ସାମଲ, ରାଜେଶ ନାହକ, ଅନିଲ ନାହକ, ମନିକା ପାଳ, ମନୀଷା ପାଳ, ଅଙ୍କିତ ପାଳ, ଲାଲୁ ଜେନା, କାଳିଆ ନାହକ, ସୁଶାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନିଶ୍ଚିତ ଭାବରେ 2021 ମସିହାକୁ ବିଦାୟ ଦେଇ 2022 ମସିହାକୁ ସ୍ୱାଗତ କରିବା ମାଧ୍ୟମରେ ହଙ୍ଗର୍ସ ଫୁଡ୍ସର ଇଏ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ଚାହିଁବୁ, ଆସିକା ବ୍ଲକ କାଳଷଣ୍ଢପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ହଙ୍ଗର୍ସ ଫୁଡ୍ ନାମରେ ଏକ ଜନହିତକର କାର୍ଯ୍ୟକ୍ରମ କରିବା ପାଇଁ, ଭୋକିଲା ପେଟକୁ ଖାଦ୍ୟ ଯୋଗାଇବା ପାଇଁ, ବିଭିନ୍ନ ସହାୟତା ଯୋଗାଇବାରେ ଗରିବ ନିରୀହମାନଙ୍କୁ ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ଚେଷ୍ଟା, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆଜି ପରା ଦିନରେ ବର୍ଷ ଶେଷରେ ଏକ ରକ୍ତଦାନ ଶିବିର ଆୟୋଜନ କରି ନିଶ୍ଚିତ ଭାବରେ ଜନସାଧାରଣଙ୍କ ଦ୍ୱାରା ସିଏ ପ୍ରଶଂସିତ ହୋଇଛନ୍ତି। ରକ୍ତଦାନ ହେଉଛି ମହତ୍ପୁଣ୍ୟ। ଏଇ ରକ୍ତ ଜଣଙ୍କ ରକ୍ତରେ ଆଉ ଜଣଙ୍କ ଜୀବନ ବଞ୍ଚାଇବାରେ ଇଏ ଅନନ୍ୟ ପ୍ରଚେଷ୍ଟା, ଅନ୍ୟାନ୍ୟ ଅନନ୍ୟ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ହଙ୍ଗର ଫୁଡ୍ସର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ଆୟୋଜକ, ନିଶ୍ଚିତ ଭାବରେ ଅନ୍ତର ଗଭୀରତମ ପ୍ରଦେଶ ତାଙ୍କୁ ସାଧୁବାଦ ଜ୍ଞାପନ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି।
ଆଜି ପୂର୍ବତନ ବର୍ଷର ଅଭିନନ୍ଦନକୁ ଆଗରେ ରଖି ଆଜି ଯେଉଁ ହଙ୍ଗର୍ସ ଫ୍ରୁଡ଼ର ଯେଉଁ ରକ୍ତଦାନ ଶିବିରଟି କରାଯାଇଛି, ଏହା ମହତ୍ତ୍ୱ କାମ। ଏହାର ଗୁରୁତ୍ୱ ବହୁତ ରହିଛି। ଆମର ଏଇ ଯୁବକ ଓ ଯେଉଁ ସ୍ୱେଚ୍ଛାସେବୀମାନେ ନିଜ ସ୍ୱ ଇଚ୍ଛାରେ ଯେଉଁ ରକ୍ତ ଦାନ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହଙ୍ଗର୍ସ ଫ୍ରୁଡ଼ର ଆୟୋଜକ ଧନ୍ୟବାଦ ଜଣାଉଛୁ। ଏହି କାର୍ଯ୍ୟ ଆମର ମଧ୍ୟରେ ମଧ୍ୟରେ ହେବା ଦରକାର। ଏଣୁ ଲୋକମାନଙ୍କର ଜୀବନ ପ୍ରତି ବହୁତ ଯେଉଁ ବିପଦ ଆସୁଛି, ଏ ବ୍ଲଡ଼ ହିଁ ତାଙ୍କର ରକ୍ତର ମୂଲ୍ୟ ବହୁତ ରହିଛି। ତେଣୁ ଏଇ ପ୍ରୋଗ୍ରାମଟି ଅତି ସୁନ୍ଦର ପ୍ରୋଗ୍ରାମ ଭାବେ ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ପୂର୍ବତନ ଗତ ବର୍ଷର ଯେଉଁ ବ୍ଲଡ଼ କ୍ୟାମ୍ପଟି କରାଯାଇଛି, ମୁଁ ବିଶେଷ ଧନ୍ୟବାଦ ଜଣାଉଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।